ମା, ସାର୍ କଣ କହିଲେ? ଆମକୁ ନ୍ୟାୟ ମିଳିବ? ନା ଲୋ ଝିଅ, ଆମକୁ ଆଉ ନ୍ୟାୟ ମିଳିବନି। ବାସ୍, ଏତିକି କଥାରେ ଝୁଲିପଡ଼ିଲେ ରିତାରାଣୀ। ଝିଅକୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ପିଟିଲେ। ନ୍ୟାୟ ନ ପାଇବାରୁ ଶେଷରେ ଆତ୍ମହତ୍ୟା କରିଦେଲା ଝିଅ। ଆମ ଝିଅର ମୃତ୍ୟୁ ପାଇଁ ପୋଲିସ ହିଁ ଦାୟୀ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଝିଅର ବାପା ମା। ଏପଟେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି ବୋଲି କହୁଛନ୍ତି ଓଆଇସି।
ଏ ପାରିବାରିକ ଜମିଲାର ସବୁବେଳେ ମାରଧର କରୁଛନ୍ତି। କଲା ଭିତରେ ଆମ ଭାଇ ଭାଇ ଜାଗା ବାଡ଼ି ମ୍ୟାଟର ନେଇକିରି ମାରୁଛନ୍ତି। ଜାଗା ଠିକ୍ ଅଛି, ଏମାନେ ମୋତେ ଖର୍ଚ୍ଚାନ୍ତିରେ ପକେଇବା ନାଗି ସେମାନେ ମୋତେ ମାରଧର କରୁଛନ୍ତି। ମାରିଲା ଭିତରେ ମୁଁ ଯାଇ ଥାନାରେ ଏଫଆଇଆର କରୁଛି ବା ଅଭିଯୋଗ କରୁଛି। ସେମାନେ କେହି ମୋ କଥା ବୁଝୁନାହାନ୍ତି। ନ ବୁଝିବାରୁ ଝିଅକୁ ମାରଧର କରିକି ବା ଆମ ସପରିବାର ମାଡ଼ ଖାଇ ପଡ଼ିନୁ। ଝିଅକୁ ଗୋଡ଼େଇ ଗୋଡ଼େଇ ରାସ୍ତାର ବିଚ୍ କଂକ୍ରିଟ ରାସ୍ତାର ସେ ପୁଅ ତିନିଟା ତାପରେ ଚଢ଼ିକି ମାଇଲେ। ମୋ ଛୁଆ ନ୍ୟାୟ ନ ପାଇବାରୁ ଆଜି ଯେହେତୁ ଆତ୍ମହତ୍ୟା କଲା, ଆଜି ଆତ୍ମହତ୍ୟା କଲା।
ଆଇନଠାରୁ ନିରାଶ ହୋଇ ଶେଷରେ ଜୀବନ ହାରିଦେଇଛନ୍ତି ଯୁବତୀ। ବାପା ମା ଆଣିଛନ୍ତି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମରା ଥାନା ଦକ୍ଷିଣ ଧାମରା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ନିଜ ଶୋଇବା ଘରେ ଯୁବତୀ ଜଣକ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଆମକୁ ନ୍ୟାୟ ନ ଦେଇପାରିବାରୁ ସେହି ଚିନ୍ତାରେ ମୋ ଝିଅ ଆତ୍ମହତ୍ୟା କରିଥିବା ପୋଲିସ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଝିଅର ବାପା କୃଷ୍ଣ ମିସ୍ତ୍ରୀ ଓ ମା ସୁକାନ୍ତି ମିସ୍ତ୍ରୀ। ଘଟଣାଟି ଥିଲା ଏମିତି ଯେ କୃଷ୍ଣ ମିସ୍ତ୍ରୀ ଓ ତାଙ୍କ ପଡ଼ୋଶୀଙ୍କ ସହିତ ଜମିବାଡ଼ିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଗତ 3 ତାରିଖରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇ କୃଷ୍ଣ ଓ ତାଙ୍କ ସ୍ତ୍ରୀ ସୁକାନ୍ତି ଏବଂ ମୃତ ଯୁବତୀ ରିତାରାଣୀ ଆହତ ହୋଇଥିଲେ। ଏନେଇ ଧାମରା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ପୋଲିସ ମାମଲା ରୁଜୁ କରିଥିବା ସତ୍ତ୍ୱେ କାହାକୁ ଗିରଫ କରିନଥିଲା। ପରେ ବହୁବାର ଧାମରା ଥାନାର ଦ୍ୱାରସ୍ଥ ହୋଇଥିଲେ ବି ନ୍ୟାୟ ନ ପାଇ ଗତକାଲି ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ନିରାଶ ହୋଇ ଫେରିଥିଲେ ବାପା ମା। ତେବେ ସେମାନେ ଫେରିବା ସମୟରେ ଝିଅ ମାକୁ ଫୋନ୍ କରିଥିଲା ଆଉ ପଚାରିଥିଲା, ସାର୍ କଣ କହିଲେ, ଆମେ ନ୍ୟାୟ ପାଇବା ତ ମା? ଆଉ ମାର ଉତ୍ତର ଥିଲା, ଆମେ ଆଉ ନ୍ୟାୟ ପାଇବା ନାହିଁ। ଏତିକି ଶୁଣିବା ପରେ ମାନସିକ ଚିନ୍ତାରେ ରହିଯାଇଥିଲା ଝିଅ। ସନ୍ଧ୍ୟା ପ୍ରାୟ 8ଟା ସମୟରେ ଘରେ ଏକୁଟିଆ ଥିବାବେଳେ କବାଟ ଦେଇ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ଏଇ ଭାଇ କଥା ନେଇ, ସମ୍ପତ୍ତି ବାଡ଼ି କଥା ନେଇକି ସେଇଥିପାଇଁ ସବୁବେଳେ ବାରମ୍ବାର ଆଜି ସେ ବାଡ଼େଇ ଚାଲିଛନ୍ତି ମୋ ସ୍ତ୍ରୀକି। ମୋତେ ଲାଷ୍ଟକୁ ବାଡ଼େଇଲେ, ମୋ ସ୍ତ୍ରୀକି ଆଜି 5-7 ଥର ବାଡ଼େଇଲା ପରେ ମୋ ଝିଅକୁ ତା ପୁଅମାନେ 3 ଜଣ ଆଉ ତା ବାପ ସମସ୍ତେ ମିଶିକି ଏରକମରେ ତା ଦାଣ୍ଡ ମଝିରେ ବାଡ଼େଇଲେ। ମୁଁ ଯାଇକି ଅଟକେଇବାରୁ ମୋ ଝିଅ ଉପରେ ଛାତିରେ ବସିକି 3ଟା ପୁଅ ବାଡ଼ଉଥିଲେ, ମାରୁଥିଲେ ମୋତେ। ତାପରେ ପିଟିଲେ, ଶାବଳର 3 ପାର ଖଣ୍ଡେ ପିଟିଲେ। ମୋ ସ୍ତ୍ରୀକି କମର ପିଟିକି ତାକୁ ଇଏ କରିଦେଲେ। ଆମେ କିଛି ଇଏ ନ ପାଇ, ନ୍ୟାୟ ନ ପାଇ ସେଇ ଥାନାକୁ ଗଲୁ। ଥାନାରେ ଯାଇକି ବସିବା ପରେ ଥାନାବାଲା ଆମ କଥା ବୁଝିଲେ। ଆମେ 2ଟା ବେଳୁ ବସିଛୁ, 4ଟା ବାଜିଲାଣି, 5ଟା ବାଜିଲାଣି। ଆମ କଥା ଆସିକି ପତି ସାର୍ ବୁଝିଲେ, କ'ଣ ହେଇଛି ନା ଏଇରକମ କଥା ହେଇଛି ନା ତୁମେ ମେଡ଼ିକାଲ ସାର୍ଟିଫିକେଟ୍ କର। ମେଡ଼ିକାଲକୁ ଆଣିଲେ, ମେଡ଼ିକାଲରୁ ଆମକୁ ରେଫର କଲେ ବାସୁଦେବପୁର, ବାସୁଦେବପୁର ରେଫର କଲେ ଆମକୁ ଭଦ୍ରକ, ଭଦ୍ରକର ଆମକୁ ଭଲ ଇଏ ଆସିନୁ। ଆସିଲା ପରେ ତାଙ୍କ ପାଇଁ କିଛି ଆକ୍ସନ୍ ନେଲେନି ନା କିଛି ତାଙ୍କ ପାଇଁ ଇଏ କଲେନି।
ଅନ୍ୟପଟେ ଧାମରା ଥାନା ଓଆଇସି କହିଛନ୍ତି, ପୋଲିସ ବିରୁଦ୍ଧରେ ଆଣୁଥିବା ଅଭିଯୋଗ ମିଥ୍ୟା। ଅଭିଯୋଗ ପାଇବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆତ୍ମହତ୍ୟା ସମ୍ପର୍କରେ ଅଭିଯୋଗ ହୋଇନାହିଁ। ଅଭିଯୋଗ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହ୍ୟାଙ୍ଗିଂ ଘଟଣା ବାବଦରେ ତ ବର୍ତ୍ତମାନ ସୁଦ୍ଧା ଆମକୁ କେହି ଲିଖିତ ଅଭିଯୋଗ କିଛି କରିନାହାନ୍ତି। ତେଣୁ ତା'ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସେମାନେ ଲେଖିଦେଲା ପରେ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେ ଜିନିଷ ଗ୍ରହଣ କରାଯିବ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।